ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଏବେ ସକାଳେ ବୋଉ ପୂଜା କରୁଛନ୍ତି ଠାକୁର ଘରେ। ଦେଖନ୍ତୁ ଆମ ପିଲା ଗୁଡ଼ାକ କେମିତି ହେଉଛନ୍ତି। ଆଜି ଆମେ ପଳେଇବୁ, ମାନେ କଟକ ଆଜି ଯିବୁ ନାନୀଙ୍କ ଘରକୁ। ସାଙ୍ଗମାନେ, ରନ୍ଧାବଢ଼ା ଚାଲିଛି, ଅରୁଆ ଭାତ ରନ୍ଧା ହେଉଛି। ସିଏ ଆମ ଭାଇ ଆଉ ପୁଅ, ଝିଅ ଆଉ ମୋ ହଜବେଣ୍ଡ ଖାଇବେ। ଖାଇଲେ ବାହାରିବୁ। ଆମର ତ ଆଜି ଜାଗର ସକାଶୁ ଆମେ କିଛି ଖାଇବୁନି। ସାଙ୍ଗମାନେ, ଆଉ ମୁଁ ଘରେ ଭିଡ଼ିଓ କରିପାରିଲିନି ଏଥିପାଇଁ ଯେ ଆସିଲା ବେଳେ ସବୁ କାନ୍ଦ ବୋବା ଚାଲିଥିଲା। ଆଉ ନାନୀ ବି ଆସିବେ ହେରି, ମୁଁ ବି ଆସିବି ହେରି। ଛୁଆ ଗୁଡ଼ାକ ସବୁ ପଳେଇ ଆସୁଛନ୍ତି, ଘର ଖାଲି ହେଇଯାଉଛି, ସେଥିପାଇଁ ସବୁ କାନ୍ଦାକୁନ୍ଦି କରୁଥିଲେ। ଆଉ ସେଥିପାଇଁ ଭିଡ଼ିଓ ଆଉ କରିପାରିଲିନି। ମୁଁ ଆସିଲି ହେରି। ଏବେ ମାନେ ଅଧା ବାଟ ପଳେଇ ଆସିଲୁଣି। ବଡ଼ ବଜାର। ସାଙ୍ଗମାନେ, ଆମେ ଆଗେ ଆଗେ ଆସୁଛୁ ଆଉ ପଛରେ ଦେଖନ୍ତୁ ଆମ ନଣନ୍ଦ, ନଣନ୍ଦେଇ ଆଉ ଆମ ପୁଅ, ଭଣଜା ସବୁ ମିଶିକି ଆସୁଛନ୍ତି ପଛପଟେ। ଦେଖନ୍ତୁ, ଆମେ ଆଗେ ଆଗେ, ସିଏ ପଛେ ପଛେ। ସିଏ ତ କେତେବେଳେ ଆଗେ ଆଗେ, ଆମେ କେତେବେଳେ ପଛେ ପଛେ, ଏମିତି କରିକି ଚାଲିଛୁ ଆମେ। ସାଙ୍ଗମାନେ,
କୋଉ ବାଟରେ ଯିବ ଧବଳେଶ୍ୱର? ହଁ, ଯିବାନି, ଆଉ କେବେ ଆସିଲେ ଯିବା। ଆଉ ବହୁତ ଟାଇମ୍ ଲାଗିବ ନା। ହଁ, ଫାଙ୍କା।
ସାଙ୍ଗମାନେ, ନାନୀ ଆଉ ଭାଇ କହିଲେ କି ମୁଁ ମାନେ ମୁଁ ଦେଖିନି ଧବଳେଶ୍ୱର, ଆଉ ସେଥିପାଇଁ କହିଲେ ନେଇକି ଯା ବୋଲି, ଚାଲ ଯିବା ବୋଲି।
ଆଉ କେବେ ଆସିବା।
ମୁଁ ନାହିଁ କଲି। ଏବେ ଘରକୁ ଆସିକି ପହଞ୍ଚି ଗଲୁ ଦେଖନ୍ତୁ। ଆଉ ପହଞ୍ଚି ଗଲୁଣି କେତିକଳୁ, ଏବେ ରେଡ଼ି ହେଇସାରିଲୁଣି, ଯିବୁ ଜାଗର ଜାଳିବା ପାଇଁ। ଚାଲନ୍ତୁ, ଏବେ ଜାଗର ଜାଳିବା ପାଇଁ ଯିବା ମନ୍ଦିରକୁ।
ଦେଖ, ଆମେ ଆଇଲୁ ତ ଏଇଠି ମୋ ସାଙ୍ଗ। ହଁ, ଏଇଠି ମୋ ପାଇଁ ଝୁମୁକା ଶାଢ଼ୀ ପିନ୍ଧିକି ଆସିଛି।
ସାଙ୍ଗମାନେ, ଏବେ ଆମେ ଯାଉଛୁ ଜାଗର ଜାଳିବାକୁ। ଆଉ କୁଆଡ଼େ? ହାଏ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଜାଗର ଜାଳିବା ପାଇଁ।
ଜାଗର ଜାଳିବ।
ନାନୀ ଘରେ ଆସିକି କେତିକି ବେଳୁ ପହଞ୍ଚି ଗଲୁଣି। ଆସିକି ଟିକେ ରେଷ୍ଟ ନେଲି।
ଦିଅ ଟିକେ ମ।
ତାପରେ ଗାଧୁଆ ପାଧୁଆ ସାରିକି ଆମେ ଯାଉଛୁ।
ଗାଧେଇ ପାରିବିନି।
ଗାଧୁଆ ପାଧୁଆ ସାରିକି ଆମେ ଯାଉଛୁ।
ଆରେ।
ଗାଧେଇଲି, ମୁଣ୍ଡ ଧୋଇଲି ଆଉ ବ୍ରସ୍ ବି କଲି। ସକାଳେ କରିଥିଲି, ତାମାନେ ନୁହଁ ସକାଳେ କରିନଥିଲି, କରିଥିଲି।
ସକାଳୁ କରିନଥିବ ଯଦି।
ହଁ, କରିନଥିବି। ଆଉ ସାରିକି ଏବେ ଯାଉଛି। ସନ୍ଧ୍ୟା 7ଟା ହେଲା ନା, 7ଟା ହେଲା, ଯାଉଛୁ ଜାଗର ଜାଳି।
ଦେଖିପାରୁଥିବେ।
ହଁ, ତମେ
ଆଉ ବହୁତ କାଳିଆ ଦେଖାଯାଉଛି କ'ଣ ଏଠି?
ଝିଅକୁ ଦେଖ।
ଗୁଲା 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 ଗୁଲା।
ହାଏ ସାଙ୍ଗମାନେ, ହାଏ କରିଦିଅ, ହାଏ।
ମାମୁ, ହାଇ କର, ହାଇ। ଡିଜେ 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 ବିଲାସ ମୋ ବାସି ରମଣ କୁନି।
ଅଙ୍କ ଅଙ୍କ କରିବ, ଅଙ୍କ।
ଲେଖିବି ମୁଁ ଜାଗରକୁ ଯାଇଥିଲି।
ପୂଜା କରିକି ଆଇଲି।
ଲେଖିବେ ଜାଗର କେ ଜାଗର।
ଜାଗର କେ ଜାଗର।
ଜାଗର ଦୁଗୁଣେ ଉଜାଗର।
ଆଉ ପେସେନ୍ସ ନାହିଁ ଚାଲିକି ଯିବାକୁ।
ନେତାଜୀ ଗେଟ୍ ଆସିଲା।
ଅଟୋରେ ଯିବା, ପେସେନ୍ସ ନାହିଁ।
ମେଟ୍ରିକ ପରୀକ୍ଷା, ମୁଁ ଆଜି ବୁଲିବାକୁ।
ସାଙ୍ଗମାନେ, ଆମେ ଏବେ ମନ୍ଦୀର ପାଖାପାଖି ହେଇଗଲୁ, ଅଟୋରେ ପଳେଇ ଆସିଲୁ। ଏଠୁ କିନ୍ତୁ ଅଟୋରେ ଆଉ ଭିତରକୁ ଏଣ୍ଟ୍ରି ନାହିଁ।
ले जाइए, ले जाइए।
ପୋଲିସ ଆମେ ଚାଲି ଚାଲି ଯାଉଛୁ।
सुपर सब कुछ वो नहीं, सिर्फ एक घंटा आते हो सुपर का इंतजार आपको। आइए, आइए, आइए।
ଗୋଟେ ଆଖି କଳା ଦେଖାଯାଉଛି, ନସ ହେଇଛି ମୋର ଆଖି ଗୁରା।
ସାଙ୍ଗମାନେ, ଦେଖନ୍ତୁ କେଉଁଠାରୁ ଷ୍ଟାର୍ଟିଂ ହେଲାଣି ଲାଇନ୍। ଏତେ ସାରା ଲାଇନ୍, ଆମ ପଛରେ ଲାଇନ୍, ଏତେ ସାରା ଲାଇନ୍। ସାଙ୍ଗମାନେ, ସିଏ ମାନେ ମୋ ହଜବେଣ୍ଡ ବାହାରେ ରହିଲେ ଝିଅକୁ ଧରିକି ଆଉ ଦୁଇଟା ଭାଣିଜୀକୁ ଧରିକି। ଆଉ ଆମେ ନଣନ୍ଦ, ନଣନ୍ଦେଇ ଆଉ ଭଣଜା ମୁଁ ଆସିଲୁ। ଭିତରେ ମାନେ ମୋବାଇଲ ଆଲାଉ ନାହିଁ, ତଥାପି ଲୁଚିକି ଟିକେ ଭିଡ଼ିଓ କରିଦେଇଛୁ। ଭାଇଙ୍କ ମୋବାଇଲ, ମୋ ମୋବାଇଲ ବି ନେଇନଥିଲି ଭିତରକୁ। ସୁନ୍ଦର ଜାଗା ହେଇଛି। ଫାଇନାଲି ଆମେ ବାହାରକୁ ଆସିଗଲୁ। ସାଙ୍ଗମାନେ, ଏପଟେ କଟକ ସାଇଡ଼୍ରେ ମାନେ ପୂଜା ସାରିକି ଆସିକି ସବୁ ବିନା ପିଆଜ ରସୁଣର ଦହିବରା ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ଆଉ ମୁଁ ଜାଣିନି, ମାନେ ଆମ ପଟେ ହିଁ ନାହିଁ, ମୁଁ ଜାଣିନି ଆମ ଏମିତି ଖାଆନ୍ତି ବୋଲି। କିନ୍ତୁ ବାଧ୍ୟ କଲେ ଭାଇ ଆଉ ନାନୀ, ପାଟି କଲେ, କହିଲେ ଦିନ ସାରା ଆମେ ହେଲେ ଟିକେ ଟିକେ ପାଣି ପିଇଛୁ, ତୁ ତ ଜମାରୁ ପିଇନୁ, ଆଉ ତୁ ଖା ବୋଲି କହିଲେ। ସମସ୍ତେ ବି ଖାଇଲେ ଆଉ ମୁଁ କେମିତି ବି ନାହିଁ କରିବି, ମୁଁ ବି ସେଠି ଖାଇଲି, କିନ୍ତୁ ବିନା ପିଆଜ ରସୁଣର। କହିଲେ ଠାକୁରଙ୍କ ପାଖରେ ବି ଭୋଗ ଲାଗୁଛି ନା, ଆଉ ତୁ କ'ଣ ପାଇଁ ଖାଇବୁନି, ଏମିତି କହିଲେ। ସେଥିପାଇଁ ମୁଁ ଖାଇଲି। ସମସ୍ତେ ଖାଉଛନ୍ତି ଦେଖନ୍ତୁ, ପୁରା ସମସ୍ତେ ବ୍ରତ ସାରିକି ଆସିକି ସମସ୍ତେ ବିନା ପିଆଜ ରସୁଣର ଦହିବରା ଖାଉଛନ୍ତି। ଆଉ ସବୁ ମାନେ ଯେତକ ସବୁ ଷ୍ଟଲ୍ ଲାଗିଛି ବିନା ପିଆଜ ରସୁଣର, ପୁରା ଶୁଦ୍ଧରେ ଲାଗିଛି। ପିଆଜ ରସୁଣ ଖାଇ
ଫାଇନାଲି ଖାଇଲି। ଦହିବରା ଖାଉଛି।
ବୁଡ଼େଇ ବୁଡ଼େଇ ଏଥର ଟିକେ ଖାଇଦିଅ, ଭଲ ଲାଗେ।
ଭେଜ୍ ଫାଷ୍ଟ ତମେ ଖାଇବ କି ନାହିଁ? ମୁଁ ତ ସବୁ ଖାଇବି, ମୋର କ'ଣ ଅଛି? ଆମେ ଖାଉଛୁ ବୋଲେ ଫିଟିକି ଅଛୁ। ଏ ଭିଡ଼ିଓ କଲାଣି।
Blogging, blogging.
ଏ ପିଆଜ ବୋଲେ କିଏ ଖାଇବ?
ହ୍ୟାଲୋ।
ହାଲୋ, ମତେ ଝାଡ଼ା ଲାଗିଲା।
ହାଲୋ, ମତେ ଝାଡ଼ା କଣ?
ତୁ ଆଇଥିଲୁ ବସିକି।
ଇଏ।
ହ୍ୟାଲୋ।
ଆମ ମଜା କରୁଛୁ ମାଲୋ। ଏ ବାଣଟା କଣ?
ବାଣ, ଚାଲ ଚାଲ।
ଫୁଟିଗଲେ ଦେଖାଉଛ, ବାଣ ଫୁଟିଲା।
ମୁଁ ଗଲା ଦିନଠୁ ମୋ କ୍ୟାଚର ଇଏ ହେଇଯାଇଛି ରେ, ମୋ ପର୍ସ ସବୁ ନେଇ।
ଦେଖ, ଆମେ ଆସିବୁନି ଆସିବୁନି ବୋଲି କେତେ ଥର ଆଇଲୁ।
କଣ କରାଯାଏ?
ସାଙ୍ଗମାନେ ଦେଖନ୍ତୁ, ଆମ ନାନୀ ସମସ୍ତିଙ୍କର, ନାନୀଙ୍କର ଖାଲି ନୁହେଁ, ସମସ୍ତିଙ୍କର, ଆମ ଝିଅଙ୍କର ଦେଖନ୍ତୁ ପୁରା ହାଲତ ପୁରା ଖରାପ। ଗଲା ଆସିକି ଗାଡ଼ିରେ ପଳେଇଲୁ, ତଥାପି ମାନେ ଏ ଭିତରେ ଯେଉଁ ଧାଡ଼ି ବନ୍ଧା ହେଇଛି, ହାଲିଆ ଲାଗିଲା। ହଁ।
ଏମିତି ଏମିତି ଚାଲିଲା ଆଉ ଯାହା ତାଙ୍କ ଚୁଟି ତ ଅଛି। ଧର।
ଯେମିତି ଗୋଟେ ବ୍ରାହ୍ମଣୀ ବେଙ୍ଗ ଚାଲିଲା। ମୋ ଫୁଲ ହେଇଯିବ, ମୋ ଫୁଲ ହେଇଯିବ।
ଥାଉ।
ଆମ ଜିନାଙ୍କର କେତେ ଚୁଟି, ନାନୀଙ୍କର ବି କେତେ ଚୁଟି।
ଜଣା ପଡୁନି ସିନା।
ସିଏ କାନି ପକେଇ ଦେଇଛନ୍ତି, ତଥାପି ଦେଖିପାରୁଥିବେ କେତେ ଚୁଟି, ଟିକେ ଟିକେ ଦେଖାଯାଉଛି।
ହଁ।
ରହ, ବୋହି ଯାଉ। ଏଇଠି ପାଇପଟା ଫୁଙ୍କେ, ଜୋରେ ଜୋରେ ଫୁଙ୍କେ। ଏ କେତେ ଦେଖା। ଫୁଙ୍କ, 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 ଜୋରେ ଫୁଙ୍କ।
ଦେ, ମୁଁ ଫୁଙ୍କି। ମାଲୁ ଲହର ମାଲୁ। ଏ ଦେଖି ଦେଖ, କେତେ ବାହାରିବ। ଏ କଣ?
ଜୋର ଫୁଙ୍କୁନୁ, ଜୋର ଫୁଙ୍କେ।
ନାହିଁ, ଏଇଠାରେ।
ହେଇଗଲା, ହେଇଗଲା।
ଯିଏ ନେ ଏ ଦେଖ ଦେଖ ଦେଖ।
ମତେ ଦେ, ମତେ ଦେ।
ଆଉ ତୁମ ଏମିତି ଫୁଙ୍କିଲେ ହବ?
ହବ, ପବନ ତ।